ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ, 6 ନମ୍ବର ଜୋନ୍, କେନ୍ଦୁଝର। ଦେଖନ୍ତୁ, ହରିଚନ୍ଦନପୁର ମୋର ଛାତ୍ର ଅବସ୍ଥାରୁ ମୋର କର୍ମକ୍ଷେତ୍ର ଏବଂ ହରିଚନ୍ଦନପୁର ଅତୀତରେ ଯେତେବେଳେ ବି କାର୍ଯ୍ୟକ୍ରମ କରିଛି, ସବୁଠାରୁ ଭଲ ଏବଂ ଉତ୍ତମ କାର୍ଯ୍ୟକ୍ରମ କରିଛି। ତେଣୁ ହରିଚନ୍ଦନପୁରରେ ପଦଯାତ୍ରା ଶୃଙ୍ଖଳିତ ଏବଂ ଭଲ ହେବା ଏବଂ ଲୋକ ସମାଗମ ହେବା କିଛି ନୂଆ କଥା ନୁହେଁ, ଆମ ପାଇଁ ଆଶ୍ଚର୍ଯ୍ୟର କଥା ନୁହଁ।
ନାଇଁ, ଏଇ ତ ବଡ଼ ଖୁସିର ଖବର। ଏଇଟା ହେଉଛି ଆମ ଜିଲ୍ଲାର ଶେଷ ପଦଯାତ୍ରା। ଆମେ ଯେଉଁ ନିର୍ବାଚନ ମଣ୍ଡଳୀରେ ଗୋଟିଏ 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 କରୁଥିଲୁ, ଆଜି ଏଇଟା ହେଉଛି ଆମ ଜିଲ୍ଲାର ଶେଷ ନିର୍ବାଚନ ମଣ୍ଡଳୀ ହେଲା ତେଲକୋଇ, ହରିଚନ୍ଦନପୁରରେ ହେଉଛି। ବହୁ ଜନସମାଗମ ଆପଣ ଦେଖୁଛନ୍ତି, ମାଆମାନଙ୍କ ସଂଖ୍ୟା ଯେତିକି, ପିଲାମାନଙ୍କ ସଂଖ୍ୟା ହଜାର ହଜାର ସଂଖ୍ୟାରେ ଏଠି କର୍ମୀମାନେ ଏକାଠି ହେଇଛନ୍ତି। ଦୀର୍ଘ 5-6 କିଲୋମିଟର ସେମାନେ ରାଲି କରିକି ଏଠି ଉପସ୍ଥିତ ହେଲେ, ସଭା ହେଇଛି, ବଢ଼ିଆ ସୁନ୍ଦର। ଆଜି ଆମର ସମସ୍ତ ନେତୃମଣ୍ଡଳୀ ଜିଲ୍ଲାର, ଜିଲ୍ଲା ବାହାରର ଅଶୋକ ବାବୁ ଅଛନ୍ତି, ଆଉ ଆମର ଏଠି MP ଅଛନ୍ତି, ଆମର ସମସ୍ତ MLA ମାନେ ଅଛନ୍ତି, ଆମ ଦଳର ସଭାପତି ଏଠି ଅଛନ୍ତି, ଆଶିଷ ବାବୁ ବି ଅଛନ୍ତି। ତେଣୁ ଏ ବଡ଼ ସଫଳ କାର୍ଯ୍ୟକ୍ରମ ହେଇଛି ଆଜି ଆମେ।